କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ବିହରପାଙ୍ଗା ଗ୍ରାମରେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଇଏ ହେଉଛି ପୁଣ୍ୟ ମାଟି, ପବିତ୍ର ମାଟି। ଆମ ଚନ୍ଦ୍ରକାନ୍ତ ପ୍ରଧାନ ଯେ ଆମ ଦେଶ ପାଇଁ ଲଢ଼ିକି ଏବଂ ନିଜ ଜୀବନ ତ୍ୟାଗ କରିଥିଲେ, ବଳିଦାନ ଦେଇଛନ୍ତି ଦେଶ ପାଇଁ, ଶହୀଦ ହେଇଛନ୍ତି ଦେଶ ପାଇଁ। ଦେଶ ମାତୃକାର ଆମେ ଏଠି ଶାନ୍ତିରେ ଅଛନ୍ତି, ଆମ ସୁରକ୍ଷାର ଦାୟିତ୍ୱ ନେଇକି ସେ ନିଜ ଜୀବନ, ଯୌବନ, ନିଜ ପରିବାରକୁ ନ ଦେଖିକି ସେ ଯେଭଳି ଭାବରେ ସେନାବାହିନୀରେ ରହିଲେ ଏବଂ ଯୁଦ୍ଧରେ ଆଜି ଆମ ପାଇଁ, ସମସ୍ତଙ୍କ ପାଇଁ ଆଦର୍ଶର କେନ୍ଦ୍ରବିନ୍ଦୁ ହେଇଛନ୍ତି। ସେଠି ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ରାଷ୍ଟ୍ରରେ 75 ବର୍ଷ ଅମୃତ ମହୋତ୍ସବ ପାଳନ ଅବସରରେ 75 ବର୍ଷ ଯେଉଁମାନେ ଦେଶର ଆମକୁ ଶାନ୍ତିରେ, ଏକତା, ଅଖଣ୍ଡତା ପାଇଁ ଯେଉଁମାନେ ଲଢ଼ୁଛନ୍ତି ଆଉ ଦେଶରେ ଆମ ଦେଶ ମାତୃକାର ସେବା କରୁଛନ୍ତି, ଭାରତ ମାତାକୁ ଆଜି ସ୍ୱାଧୀନ କରି ରଖିଛନ୍ତି, ସେମାନେ ସମସ୍ତଙ୍କୁ ସ୍ମରଣ କରିବା ପାଇଁ ଏକ ସ୍ମୃତି ଚିହ୍ନ ଦିଲ୍ଲୀରେ କର୍ତ୍ତବ୍ୟ ପଥରେ ହେବ। ଯେଉଁ ମାଟି, ଏ ପୁଣ୍ୟ ପବିତ୍ର ମାଟି ଯିବ ଦିଲ୍ଲୀ ଏବଂ ଯେତେ ମନୀଷୀ, ମହାମନୀଷୀ 1200 ବର୍ଷ ପରାଧୀନତାର ଯେଉଁମାନେ ସଂଘର୍ଷ କରିଥିଲେ, ଯେଉଁମାନେ 75 ବର୍ଷ ସଂଘର୍ଷ କରିକି ଆମ ଚୀନ ଯୁଦ୍ଧ ହେଉ, ପାକିସ୍ତାନ ଯୁଦ୍ଧ ହେଉ, ବିଭିନ୍ନ ସମୟରେ କାର୍ଗିଲ ଯୁଦ୍ଧ ହେଉ, ସମସ୍ତଙ୍କର ଏ ପୁଣ୍ୟ ମାଟି, ପବିତ୍ର ମାଟି ନେବା ପାଇଁ ଆଉ ଦେଶରେ ଏକ ରାଷ୍ଟ୍ରୀୟ ଚେତନା ଉଦ୍ରେକ କରିବା ପାଇଁ, ଆମ ସମସ୍ତଙ୍କ ପ୍ରେରଣାର କେନ୍ଦ୍ରବିନ୍ଦୁ ହେବା ପାଇଁ ଇଏ ସ୍ମୃତି ଚିହ୍ନ ଅମୃତ ବାଟିକା ଯେଉଁ ଦିଲ୍ଲୀରେ ତିଆରି ହେବ କର୍ତ୍ତବ୍ୟ ପଥରେ, ପ୍ରଧାନମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି, ଆମେ ସବୁ ଶହୀଦ ମାଟି ଜାଗାରେ ପବିତ୍ର ପୁଣ୍ୟ ମାଟିକୁ ସଂଗ୍ରହ କରୁଛୁ। ଏଇ ପର୍ପସ୍ରେ ଆଜି ଆମେ ଏଠି ଏ ଜାଗାକୁ ଆସିଥିଲୁ।
ନାଁ ହେଉଛି ଅଶୋକ ପ୍ରଧାନ, ଡଣଗିଆ ଗ୍ରାମ ପଞ୍ଚାୟତ ସରପଞ୍ଚ। ତ ଆମେ ଆଜି ଗର୍ବିତ ହେଉଛୁ, ଫୁଲବାଣୀ ଡିଷ୍ଟ୍ରିକ୍ଟର ବିଅରପାଙ୍ଗା ଗ୍ରାମର ଆଜି ଆମ ଚନ୍ଦ୍ରକାନ୍ତ ଭାଇ ଦେଶ ପାଇଁ, ଜାତି ପାଇଁ ଶହୀଦ ହେଇଯାଇଛନ୍ତି। ଯେତିକି ଖୁସି ହେଉଛୁ, ସେତିକି ବି ଦୁଃଖ ଲାଗୁଛି। ତେଣୁ ଆମେ ଆଜି ଗର୍ବିତ, ଦେଶ ପାଇଁ ଭାଇ ଆମ ସୀମାନ୍ତରେ ନିଜର ବଳିଦାନ ଦେଇ ମାତୃକାର ପାଇଁ ତା'ର ଜୀବନ ଭଳି ଦେଇଛନ୍ତି। ତେଣୁ ଆମେ ବହୁତ ଗର୍ବିତ। ଏମିତି ଆମ ଅହରହ ଚାଲିଛି, ଦେଶ ବାହାର ସୈନ୍ୟମାନେ ଆମ ଭାରତକୁ ଜଗି ରହିଛନ୍ତି। ତେଣୁ ଆମେ ଗର୍ବିତ। ଆଜି ଆମେ ଦାବି କରୁଛୁ ଯେ ଆମ ଗାଁ ଗୋଟେ ମାନ୍ୟତା ପାଉ, ସରକାରଙ୍କର ଯେଉଁ ଶହୀଦ ପାଇଁ ଯେଉଁ ଯୋଜନା ଗୁଡ଼ିକ ଆସୁଛି ସେଇଥିପାଇଁ। ବର୍ତ୍ତମାନ ଆମେ 2-3 ବର୍ଷ ହେଲାଣି ତା'ର ଶହୀଦ ହେଇକି ଆମେ ଦାବି କରୁଛୁ, ଗାଁକୁ ଗୋଟେ ନେଟୱାର୍କ ଗୋଟେ କନେକ୍ସନ୍ ହେଇପାରୁନି, ତା ଗୋଟେ ରାସ୍ତା, ଗୋଟେ ସଡ଼କ ଯୋଜନା ନାହିଁ ଆମ ଗାଁରେ ବର୍ତ୍ତମାନ। ତେଣୁକରି ସେଇଟା ଆମେ ବାରମ୍ବାର ସରକାରଙ୍କୁ ଦାବି ରଖୁଛୁ। ବର୍ତ୍ତମାନ ଆଜି ପର୍ଯ୍ୟନ୍ତ କୌଣସି ତା'ର ପ୍ରତିଶ୍ରୁତି ଦେଇକି ମଧ୍ୟ ତା'ର ପ୍ରତିଶ୍ରୁତି ପାଳନ କରୁନାହାନ୍ତି।
ଏ କାର୍ଯ୍ୟକ୍ରମରେ ରାଜ୍ୟ ବିଜେପି ସଭାପତି ଶ୍ରୀ ମନମୋହନ ସାମଲ ଶହୀଦ ଚନ୍ଦ୍ରକାନ୍ତଙ୍କ ଗାଁରୁ ମୋ ମାଟି ମୋ ଦେଶ କାର୍ଯ୍ୟ ସହିତ ଶହୀଦଙ୍କ ସମାଧିସ୍ଥଳରୁ ଓ ଗ୍ରାମରୁ ପବିତ୍ର ମାଟି ସଂଗ୍ରହ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ସଂଯୋଜକ ସରୋଜ କର ଓ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସୁକାନ୍ତ ପାଣିଗ୍ରାହୀ ଓ ଜିଲ୍ଲା ସଭାପତି ଜଗନ୍ନାଥ ସାହୁ, ଫୁଲବାଣୀ ଏନ୍ଏସି ଅଧ୍ୟକ୍ଷ ସ୍ମିତାରାଣୀ ମହାନ୍ତି, ରାଇକିଆ ମଣ୍ଡଳ ସଭାପତି ନାରାୟଣ ପାତ୍ର, ଓବିସି ମୋର୍ଚ୍ଚା ସାଧାରଣ ସମ୍ପାଦକ ସନ୍ତୋଷ ଲେଙ୍କା, ଜିଲ୍ଲା ସାଧାରଣ ସମ୍ପାଦକ ମାନଗୋବିନ୍ଦ ପ୍ରଧାନ, ଜିଲ୍ଲା କୃଷକ ମୋର୍ଚ୍ଚା ଅବନେଶ୍ୱର ପ୍ରଧାନ, ଡଣ୍ଡିକିଆ ସରପଞ୍ଚ ଅଶୋକ ପ୍ରଧାନ ଓ ଅଞ୍ଚଳର ବହୁ ଦଳୀୟ କର୍ମୀ ଉପସ୍ଥିତ ଥିଲେ। ରାଇକିଆରୁ ଜଗଦୀଶ ଦାସଙ୍କ ରିପୋର୍ଟ, ନୀଳାଞ୍ଚଳ ଲାଇଭ୍।